ଆଜି ଆସିଛି ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଅନୁଦାନ। କେନ୍ଦୁଝର ହାଟଡିହି ବ୍ଲକର ବିଭିନ୍ନ ବ୍ୟାଙ୍କରେ ମହିଳାଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରଥମ ପର୍ଯ୍ୟାୟରେ ଟଙ୍କା ପାଇନଥିବା ହିତାଧିକାରୀ ବ୍ୟାଙ୍କ ଓ ଜନସେବା କେନ୍ଦ୍ରକୁ ଦୌଡୁଛନ୍ତି। ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟଗୁଡ଼ିକ ଫ୍ରିଜ୍ ହୋଇଯାଇଛି। କେୱାଇସି ବାଧ୍ୟତାମୂଳକ ଥିବାରୁ ବ୍ୟାଙ୍କଗୁଡ଼ିକରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ହାଟଡିହି ବଞ୍ଚ ଶାଖାରେ ସକାଳ 7ରୁ ଭିଡ଼ ଲଗାଇଛନ୍ତି ଆବେଦନକାରୀମାନେ। ବ୍ୟାଙ୍କଗୁଡ଼ିକରେ ଅନ୍ୟାନ୍ୟ ଗ୍ରାହକ ସେବା ଏକ ପ୍ରକାର ଠପ୍ ହୋଇଯାଇଛି। ସାଧାରଣ ଗ୍ରାହକ ବ୍ୟାଙ୍କକୁ ପଶି ପାରୁନଥିବାରୁ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପରିସ୍ଥିତି ସୁଧାରିବା ଦିଗରେ ବ୍ୟାଙ୍କ କର୍ତ୍ତୃପକ୍ଷ କୌଣସି ସୁବ୍ୟବସ୍ଥା କରୁନଥିବାରୁ ମହିଳା ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତିନିଥର ଆଇଲୁଣି, ଆମର KYC ହେଉନି, ଖାତା କ୍ଲୋଜ୍ କରିଦେଇଛନ୍ତି, ଆମେ ପଇସା ଉଠି ପାରୁନି। ଆମେ ତିନିଥର ଆଙ୍କେ ଫର୍ମ ଦେଇସାରିଲୁଣି, ଆମେ ଫର୍ମର କିଛି କାମ କରୁନାହାନ୍ତି।
କ'ଣ ପାଇଁ ଏଇ ଯେଉଁ KYC କ'ଣ ପାଇଁ ସବୁ କରୁଛନ୍ତି?
ଆମେ ସୁଭଦ୍ରା ଯୋଜନା ପାଇଁ KYC ବାହାର କରୁଛୁ, ହେଲେ KYC କରାଇ ଦେଉନାହାନ୍ତି, ଡିବିଟ୍ ବାହାର କରୁନାହାନ୍ତି କି KYC ବାହାରୁନାହାନ୍ତି।
ଅସୁବିଧା କ'ଣ ଭୋଗୁଛନ୍ତି?
ଅସୁବିଧା ବା ସିଏ କିଛି କହୁନାହାନ୍ତି, ଆମେ ଅସୁବିଧା କ'ଣ? ଆମର ତ KYC ହେଉନି, ପଇସା ଉଠି ପାରୁନି, ଆମେ କରିମୁ କ'ଣ?
ସ୍ତ୍ରୀ ଲୋକମାନେ ଆସୁଛନ୍ତି, ସେ ଯେଉଁ କାମ ଦାମ ସାରିକି ଆସିକି ସୁଭଦ୍ରା ଯୋଜନା ନେବେ, ହେଲେ ବ୍ୟାଙ୍କରେ ଭିଡ଼ ଆଉ ଦେଖୁଛନ୍ତି ତ କ'ଣ। ଆମେ ଡିପୋଜିଟ୍, ପଇସା ଡିପୋଜିଟ୍ କରିବା ପାଇଁ ଆସିଥିଲୁ,
ସେଇ କାମ ପାଇଁ।
ଅନ୍ୟ କାମ ହେଇପାରୁନି। ତାପରେ ସ୍ତ୍ରୀ ଲୋକମାନେ ନେଇଗଲା ପରେ ପୁଅ ପିଲା ଯଦି ଆସିକି ନିଅନ୍ତେ, ଏଇଟା ଗୋଟେ ସୁବିଧା ହୁଅନ୍ତା। କେହି କାହାକୁ ହେଉଛି ଛାଡ଼ୁନାହାନ୍ତି କି କାହାକୁ ହେଉଛି ସାଥ ଦେଉନାହାନ୍ତି।
ସୁଭଦ୍ରା ପାଇଁ ବ୍ୟାଙ୍କରେ ଲାଗିଛି ଭିଡ଼, ମହିଳାଙ୍କର ଲାଗିଛି ଲମ୍ବା ଲାଇନ୍। ସମସ୍ତେ KYC ପାଇଁ ଛୁଟି ଆସୁଛନ୍ତି, ହେଲେ ବ୍ୟାଙ୍କରେ ଆବଶ୍ୟକ କର୍ମଚାରୀ ନଥିବାରୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ସେପରି କୌଣସି ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି। କେଉଁଝର ହାଟଡିହିରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।